ଗୋଟେ ଗାଁରେ ଗଉଡ଼ ପିଲାଟିଏ ରହୁଥିଲା। ସବୁଦିନ ସମୟ ହେଲେ ସେ "ଗାଈ ଫିଟେଇ ଦିଅ ହୋ, ଗାଈ ଫିଟେଇ ଦିଅ ହୋ" ଏମିତି କହି ସମସ୍ତଙ୍କୁ ଡାକୁଥିଲା ଏବଂ ସମସ୍ତଙ୍କ ଗାଈ ନେଇ ପାଖରେ ଥିବା ଜଙ୍ଗଲକୁ ଚରାଇବାକୁ ଯାଏ। ପିଲାଟି ବହୁତ ଚଗଲା ଥିଲା। ଗାଈ ପଲଙ୍କୁ ପାଖରେ ଚରାଇବାକୁ ଛାଡ଼ିଦେଇ ଏ ଗଛରୁ ସେ ଗଛ, ଏ ଗଛରୁ ସେ ଗଛ ଚଢ଼ି ବହୁତ ମସ୍ତି ମଧ୍ୟ କରୁଥିଲା। ପ୍ରତିଦିନ କାହାର ନା କାହାର ଗାଈ ଜଙ୍ଗଲରେ ହଜି ଯାଉଥିଲା। ହଠାତ୍ ଦୁଇ ଜଣ ଲୋକ ତା ସହ ଦେଖାହେଲେ। ପ୍ରଥମ ଲୋକଟି କହୁଥାଏ, "ଏ 2 ଦିନ ହେଲାଣି ମୋ ଗାଈ ଆସିନି।" ଏବଂ ଦ୍ୱିତୀୟ ଲୋକଟି କହୁଥାଏ, "ଆରେ ହଁ ହଁ ହଁ, ମୋ ଗାଈ ବି କାଲିଠୁ ଆସିନି। କୁଆଡ଼େ ଗଲେ ମୋ ଗାଈ ସବୁ? କ'ଣ କଲୁ ମୋ ଗାଈ ଆ?" ଏହା ଶୁଣି ସେ ଦୁଷ୍ଟ ବାଳକଟି କହୁଥାଏ, "ମୁଁ କ'ଣ କରିବି ଯେ, ଗାଈକୁ ତ ବାଘ ହେଇଗଲେ। ଆଉ ମୁଁ ଯେତେ ପାଟି କଲି କେହି ଶୁଣିଲେନି। ତମର ଯଦି ବିଶ୍ୱାସ ନ ହେଉଛି, ବାଘ ଆସିଲେ ମୁଁ ତମମାନଙ୍କୁ ନିଶ୍ଚୟ ଡାକିବି।" ଥରେ ସେ ଲୋକମାନଙ୍କ ମଜା ଦେଖିବା ପାଇଁ କହୁଥାଏ, "ମୋ ଗାଈ ପଲକୁ ବାଘ ନେଇଗଲେ ହୋ, ଧାଇଁଆସ ହୋ, ଧାଇଁଆସ, ଧାଇଁଆସ ହୋ।" ଏହା ଶୁଣି ଲୋକମାନେ ବନ୍ଧୁକ, ଛୁରୀ, ଯିଏ ଯାହା ପାରିଲା ହତିଆର ଧରି ସମସ୍ତେ ଜଙ୍ଗଲକୁ ସେ ପିଲା ପାଖକୁ ଗଲେ ଏବଂ ସେଠାରେ ଯେମିତି ଯାଇ ପହଞ୍ଚିଛନ୍ତି, ସେ ପିଲାଟି ଗଛ ଉପରେ ଚଢ଼ି ହସି ହସି କହୁଥାଏ, "ତମମାନଙ୍କୁ ଆଜି ମୁଁ ବୋକା ବନେଇଲି ରେ।" ତା ପରଦିନ ଲୋକମାନେ ଏକାଠି ହୋଇ କଥାବାର୍ତ୍ତା ହେଉଥାନ୍ତି, "ଆহ, ବେକାର ପିଲାଟା ମ, ଫାଲତୁ ମିଛ କଥା ଗୁଡ଼ା କହି ସମୟ ନଷ୍ଟ କରୁଛି ଆମର।" ସବୁଦିନ ପରି ସେଦିନ ମଧ୍ୟ ପିଲାଟି ଗାଈ ଗୋରୁମାନଙ୍କୁ ନେଇ ଚରାଇବାକୁ ଯାଏ। ମନ ଖୁସିରେ ଗୀତ ଗାଇ ଗାଇ ଯାଉଥାଏ। ହେଲେ ସେଦିନ କିନ୍ତୁ ଗାଈ ଚରାଇବା ସମୟରେ ସତକୁ ସତ ଗୋଟିଏ ବାଘ ଆସିଗଲା ଏବଂ ସେ ବାଘକୁ ଦେଖି ପୂର୍ବ ପରି ଡାକିବାକୁ ଲାଗିଲା। ଗାଁ ଲୋକମାନେ ତା କଥା ଶୁଣୁଥାନ୍ତି ଏବଂ କହୁଥାନ୍ତି, "ହା, ଏଇଟା ବେକାର ପିଲାଟା ମ, ମିଛରେ ଆମକୁ ଡାକୁଛି ସମୟ ନଷ୍ଟ କରିବା ପାଇଁ।" ଗାଈମାନେ କିନ୍ତୁ ଭୟରେ ଦୌଡ଼ା ଦୌଡ଼ି କରି ଏଣେ ତେଣେ ପଳେଇଗଲେ। କିଛି ଗାଈ ଗାଁ ମଧ୍ୟକୁ ମଧ୍ୟ ପଶି ଆସିଲେ। ସନ୍ଧ୍ୟା ହୋଇଗଲା, ତଥାପି ସେ ପିଲାଟି ଗାଁକୁ ଆସିନଥିବାରୁ ଲୋକମାନେ କଥାବାର୍ତ୍ତା ହେଉଥିଲେ, "ଆରେ, ସେ ପିଲାଟା ସକାଳେ ଡାକୁଥିଲା, କାହିଁ ଏପର୍ଯ୍ୟନ୍ତ ଆସିନି ତ? ଚାଲ ଟିକେ ଯିବା, ଦେଖିକି ଆସିବା।" ସେଠୁ ସମସ୍ତେ ହାତରେ ନିଜ ନିଜ ହତିଆର ଧରି, ବନ୍ଧୁକ ଛୁରୀ ଧରି ଜଙ୍ଗଲକୁ ବାହାରିଲେ ପିଲାଟିକୁ ଖୋଜିବା ପାଇଁ। ପିଲାଟି ଗଛ ଉପରେ ବସି ଚିତ୍କାର କରୁଥାଏ। କିଛି ସମୟ ପରେ ଲୋକମାନେ ଆସି ଦେଖିଲେ ବାଘଟିଏ ଗୋଟେ ଗାଈକୁ ଖାଉଛି ଏବଂ ଲୋକମାନଙ୍କୁ ଦେଖି ବାଘଟି ଚାଲିଗଲା। ମଣିଷଟି ତଳକୁ ଆସିଲା ଏବଂ କହିଲା, "ଏ, ମୁଁ ତମମାନଙ୍କୁ ଏତେ ଡାକିଲି, ତଥାପି ତମେ ଶୁଣିଲନି?" ଲୋକମାନେ ଏହା ଶୁଣି କହିଲେ, "ଆମେ ତୋର ଡାକ ଶୁଣିଥିଲୁ ସତ, କିନ୍ତୁ ସେଦିନ ପରି ତୁ ଯଦି ଆମକୁ ଠକୁଥିବୁ ଏହା ଭାବି ଆମେ ଆସିଲୁ ନାହିଁ। ଆଜି ଯଦି ତୋର କିଛି ହେଇଯାଇଥାନ୍ତା, ତାହେଲେ ଆମେ ଗାଁ ବାଲାକୁ କ'ଣ କହିଥାନ୍ତୁ? ଏଥିରୁ ଜଣାପଡ଼ିଲା, ମିଛ କହି କେବେ କାହାକୁ ହଇରାଣ କରିବ ନାହିଁ।"